ବନ୍ଦ କୋଠରୀରୁ ଝୁଲନ୍ତା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ଆଦିବାସୀ ସଂଗଠନ ପକ୍ଷରୁ ନ୍ୟାୟ ପାଇଁ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଯନ୍ତ୍ରୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ଏହାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କ ଦେହୁର୍ଦାସ୍ଥିତ କମଳା ଭବନ ନାୟକ ନାମକ ଏକ ଭଡ଼ା ଘରୁ ତାଙ୍କର 24 ତାରିଖରେ ମୃତଦେହ ଠାବ କରାଯାଇଥିଲା। କିନ୍ତୁ ମୃତ୍ୟୁ ଘଟଣାକୁ ଗୋଟିଏ ସପ୍ତାହ ପୂରିଥିଲେ ବି ପୋଲିସ ସେ ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ ସଂଗଠନ। କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ବିଲ୍ଡିଂ ମାଲିକଙ୍କ ଚାଞ୍ଚଲ୍ୟକର ବୟାନ ପରେ ଏବେ ମୋନାଲିସାଙ୍କ ସହ ରହୁଥିବା ପୁରୁଷ ବନ୍ଧୁ ପ୍ରିୟରଞ୍ଜନ କିସ୍କୁଙ୍କୁ ତଦନ୍ତ ପରିସରକୁ ଅଣାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ସଂଗଠନ ଦାବି କରିଛି। ଉଭୟ ଭାଇ ଭଉଣୀ ପରିଚୟ ଦେଇ ଦୀର୍ଘ 6 ମାସ ଧରି ଗୋଟିଏ ରୁମ୍ରେ ରହୁଥିଲେ। ଏବେ ସେହି ରୁମ୍ରୁ ମୋନାଲିସାଙ୍କର ମୃତଦେହ ମିଳିବା, ପୁରୁଷ ବନ୍ଧୁ ପ୍ରିୟରଞ୍ଜନ କିସ୍କୁଙ୍କୁ ନେଇ ଆନ୍ଦୋଳନ ତେଜିଛି। ତେବେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଜଳେଶ୍ୱର ଏସ୍ଡିପିଓଙ୍କ ନିକଟରେ ସଂଗଠନ ଦାବିପତ୍ର ଦେଇଛି।
ସ୍ୱର୍ଗତ ମୋନାଲିସା ହେମ୍ବ୍ରମଙ୍କର ଯେଉଁ ମୃତ୍ୟୁଦେହ ଉଦ୍ଧାର କରାଯାଇଥିଲା ଝୁଲନ୍ତା ଅବସ୍ଥାରେ, ସେ ମୃତ୍ୟୁ ରହସ୍ୟ କ'ଣ ତାହାର ସଠିକ୍ ତଦନ୍ତ କରାଯାଉ ଏବଂ ମୋନାଲିସାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁ ଦୋଷୀ ସେ ଦଣ୍ଡ ପାଇବା ଉଦ୍ଦେଶ୍ୟ ନେଇ ଆମେ ଆଜି ଥାନାରେ ଗୋଟେ ଆମର ମେମୋରାଣ୍ଡମ୍ ବା ଦାବି ପ୍ରଦାନ କରୁଛୁ।
ତଦନ୍ତ ନହେଲେ ସେଇଟା ଲାଷ୍ଟକୁ ଦେଖିବା। ଆଉ ଆମେ ତ ଏଇ ଏବେ ଦେଉଛୁ ଆପଣଙ୍କୁ, ଏସ୍ପିକୁ ଦେବୁ, ଡିଏସ୍ପିକୁ, ଏସ୍ପିକୁ ଦେଉଛୁ ଏବଂ ଏସ୍ଡିପିଓକୁ ଦେଉଛୁ, ତାପରେ ସମସ୍ତଙ୍କୁ ଦିଆହେଉଛି, ହୋମ୍ ଆମର ଟ୍ରାଇବାଲ୍ କମିଶନକୁ ଦେଉଛୁ।
ଥାନାରେ ମେମୋରାଣ୍ଡମ୍ ଦେଲେ ଏବଂ ତାଙ୍କର ରହୁଛି ଦାବି ରହୁଛି ଯେ ଉପଯୁକ୍ତ ତଦନ୍ତ କରାଯାଇ ଯିଏ ଯଦି ତା ଭିତରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କୁ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଚେତନ ଅଛୁ।